ଅଡ୍ ଇଭେନ୍ ଫର୍ମୁଲାକୁ ଗାଡ଼ି ଚାଳକମାନେ କିଭଳି ଦେଖୁଛନ୍ତି, କେତେ ସଚେତନତା ସେମାନଙ୍କ ଭିତରେ ରହିଛି ଏବଂ ଆଜି ଯେହେତୁ ଅଡ୍ ଡେ ରହିଛି, ଅଡ୍ ନମ୍ବର ଥିବା ଗାଡ଼ିଗୁଡ଼ିକ ଚାଲିବ? ଅତୁଲ୍ୟ।
ନିହାତି ଭାବରେ ସୁପ୍ରିୟା, ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ମଧ୍ୟ ଦେଖାଉଥିଲୁ, ଯେଉଁଭଳି ଭାବରେ ଦିଲ୍ଲୀ ଫର୍ମାଟକୁ ଭୁବନେଶ୍ୱର ଆପଣେଇଛି। ଯଦିଓ ସମ୍ପୂର୍ଣ୍ଣ ସମୟ ପାଇଁ ନୁହେଁ, ସୀମିତ ସମୟ ପାଇଁ କରୋନାକୁ କିଭଳି ମୁକାବିଲା କରାଯିବ ସେଥିପାଇଁ କରାଯାଇଛି। କିନ୍ତୁ ତାକୁ କୌଣସି ନା କୌଣସି ଗତକାଲି ଯେତେବେଳେ ନୋଟିସ୍ ପାଇସାରିଛନ୍ତି, ସେତେବେଳେ ପ୍ରାୟ ଗାଡ଼ି ଚାଳକମାନେ, ଅଟୋ ଚାଳକମାନେ ସମସ୍ତେ ନିୟମକୁ ପ୍ରାୟ ମାନୁଛନ୍ତି। ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଆମେ ଅଧିକାଂଶ ଗାଡ଼ି ଦେଖାଉଥିଲୁ, ଯେଉଁଗୁଡ଼ିକ ଆଜି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ସବୁଗୁଡ଼ିକ ଚାଲୁଥିଲା ଏବଂ ଯୁଗ୍ମ ସଂଖ୍ୟା ଗାଡ଼ି କମ୍ ଥିଲା। କିନ୍ତୁ କିଛି ଲୋକ ଅବଗତ ନାହାନ୍ତି। ଯଦି ଏବେ ବର୍ତ୍ତମାନ ଦେଖେଇବି, ହେଉଛି ରାଜମହଲ ଛକର ଦୃଶ୍ୟ। ପ୍ରାୟ ସମସ୍ତ ଚାଳକ ଭାଇମାନେ ଏ ନେଇକି ଅବଗତ ଅଛନ୍ତି। ବିଏମ୍ସି ଯେଉଁ ନିଷ୍ପତ୍ତି ନେଇଛି କରୋନା ମୁକାବିଲା ପାଇଁ, ଯେତେବେଳେ ସାରା ଦେଶ ଏକାଠି ହେଉଛି, ସେତେବେଳେ ଭୁବନେଶ୍ୱର ଯେଉଁ ଅଟୋ ଚାଳକମାନେ ଅଛନ୍ତି ସେମାନେ ମଧ୍ୟ ବେଶ ସଚେତନ ଅଛନ୍ତି, ସେମାନେ ମଧ୍ୟ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି କିଛି ଡ୍ରାଇଭର ଭାଇମାନେ ଅବଗତ ନାହାନ୍ତି, ଅଡ୍ ଇଭିନ୍କୁ ନେଇକି ଟିକେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ ଆମେ ଗଣମାଧ୍ୟମ ଜରିଆରେ ଜଣାଉଛୁ ଯେ ଅଯୁଗ୍ମ ସଂଖ୍ୟା ଯେଉଁଗୁଡ଼ିକ 1, 3, 5, 7, 9 ଏଇ ନମ୍ବର ଗୁଡ଼ିକ ଆଜି ଚାଲୁଛି ଏବଂ ଆସନ୍ତାକାଲି ଯୁଗ୍ମ ସଂଖ୍ୟା ଅର୍ଥାତ୍ 0, 2, 4, 6, 8 ଗୁଡ଼ିକ ଚାଲିବ। ଏ ଯେଉଁ ନିଷ୍ପତ୍ତିକୁ ଚାଳକ ଭାଇମାନେ କେମିତି ଦେଖୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆପଣ ଏଇ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି, ଯେତେବେଳେ ବିଏମ୍ସି ଗତକାଲି ଏଭଳି ନିଷ୍ପତ୍ତି ନେଲା ଯେ ଆଜିଠାରୁ ଅଯୁଗ୍ମ ଏବଂ ଆସନ୍ତାକାଲି ଯୁଗ୍ମ, ଦିନେ ଛଡ଼ା ଦିନେ ଯୁଗ୍ମ ଅଯୁଗ୍ମ ରୋଟେସନ୍ ଚାଲିବ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଦେଖିବା କାରଣ ଯେ ଆମେ ସେ ଯୁଗ୍ମ ଅଯୁଗ୍ମ ବିଷୟରେ କିଛି ଏପର୍ଯ୍ୟନ୍ତ ଜାଣିନୁ। ପେପର ଫ୍ଲାସ୍ ହେବା ପରେ, କାଲି ଟିଭି ନ୍ୟୁଜ୍ରେ ଜାଣିବା ପରେ ସେ ବିଷୟରେ ଆମର କିଛି ଧାରଣା ନାହିଁ। ଆମେ କିନ୍ତୁ ଆଇନକୁ ସମ୍ମାନ ଦେବୁ, କିନ୍ତୁ ଗୋଟିଏ କଥା ହେଲା କେମିତିକା ଯେ ବର୍ତ୍ତମାନ ଯୁଗ୍ମ ଅଯୁଗ୍ମ ଗାଡ଼ି ଯେଉଁମାନେ ଅଟୋ ଚାଳକ ମାଲିକଠୁ ଆଣିକିରି ଚଳାଉଛନ୍ତି ଗାଡ଼ି, ଆଜି ଯଦି ତାଙ୍କର ନମ୍ବର ନାହିଁ, କାଲି ଯଦି ଚଲେଇବେ, ଆଜି ଦିନକର ସେ ମଜୁରୀ ତ ମାଲିକ ତାଙ୍କୁ ଛାଡ଼ିବନି, ସେ କେମିତି କ'ଣ କରାଯିବ? ଯେଉଁମାନେ ଆଣିକିରି ଲୋନରେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ପାଇଁ କ'ଣ ସରକାର ସୁବିଧା କରିବେ?
ଭାଇ, ଏ ହେଉଛି ଯେ ସମ୍ପୂର୍ଣ୍ଣ ସମୟ ପାଇଁ ନୁହେଁ, କେବଳ କରୋନା ପାଇଁ ଗୋଟେ ସୀମିତ ସମୟ ପାଇଁ ହିଁ କରାଯାଇଛି।
ହଁ, ସେଇ ଗୋଟାକ ମୁଁ କହିବା କଥା ଯେ ବର୍ତ୍ତମାନ ଯେଉଁ ପ୍ରକାର କରୋନା ପାଇଁ ମୁକାବିଲା ପାଇଁ ଆମେ ତ ସମସ୍ତେ ସହଯୋଗ କରିବା, କିନ୍ତୁ ରୋଗଟା ତ ଯେହେତୁ ବ୍ୟାପିଛି, କିନ୍ତୁ ଗୋଟିଏ କଥା ହେଲା କେମିତି କ'ଣ କରାଯିବ ସେ କଥା ଉପରେ ତ ସିନା ନିଷ୍ପତ୍ତି କରିବା ଦରକାର।
କ'ଣ ହେଲେ ଠିକ୍ ହେବ? ଆଉ ଜଣେ ଚାଳକ ଭାଇଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ କହୁଛନ୍ତି ଯେ ଆପଣଙ୍କର ଯେମିତି EMI କଥା ହଉ କିମ୍ବା ମାଲିକ ଯେଉଁ ପଇସା ନେବ ଦିନେ ବନ୍ଦ ହେଲେ, ମାଲିକ ଯେମିତି ସରକାରୀ ସ୍ତରରେ ଆପଣଙ୍କୁ ବୁଝାଯାଉଛି ଏଭଳି ଗୋଟେ ବିପତ୍ତିକୁ ଆମେ କିଭଳି ମୁକାବିଲା କରିବା, ସେମିତି ଆପଣଙ୍କ ମାଲିକ କ'ଣ ବୁଝିପାରିବେ ନାହିଁ, ସଂସ୍ଥା କ'ଣ ବୁଝିବ ନାହିଁ ଯେ ଗୋଟିଏ ଦିନ ବନ୍ଦ ହେଲେ ଡ୍ରାଇଭର ଭାଇଟେ କେଉଁଠୁ ପଇସା ଆଣିବ?
ଆମେ ଯେ ସରକାରକୁ ଏଇ ସହମତି କରୁଛୁ ଯେ ଯେଉଁ ରୋଗଟା ସବୁଆଡ଼େ ବ୍ୟାପିଛି, ଆମେ ସେଇ ଚେଷ୍ଟା କରୁଛୁ ଯେହେତୁ କିଛି ମହାସଂଘକୁ ଜଣାନ୍ତୁ ଯେ ଏଇ ନିଷ୍ପତ୍ତି ନିଅନ୍ତୁ ଯେ ଗାଡ଼ି ଚାଳକ ଆଉ କେମିତି ବଞ୍ଚିବେ। ଆଜି ଯଦି ଆମେ ଗାଡ଼ିଟା ବନ୍ଦ କରିଦେବୁ, ଆଜି ଆମ ମାଲିକ ଭଡ଼ା ନେବ, ସେ ତ ଆମକୁ ଆଜି ଛାଡ଼ି କାଲି ଦେବନି ଗାଡ଼ିଟା। ସେଇଟା ମହାସଂଘକୁ ଜଣେଇଲେ ସେଇଟା ଆମ ପାଇଁ କିଛି ସେ ସମାଧାନ କରିବେ, ନହେଲେ ତ ଗାଡ଼ିଟା ଏମିତି ବନ୍ଦ କରିଦେଲେ ଆମେ ତ କେମିତି ଚଳିବୁ ପେଟ ପାଟଣି?
ନିହାତି ଭାବରେ କିଛିଟା ଦ୍ୱନ୍ଦ୍ୱ ରହିଛି, ଅନ୍ୟପଟେ ଆଉ କିଛି ଅସନ୍ତୋଷ ମଧ୍ୟ ରହିଛି ଯେତେବେଳେ ଗୋଟେ ଦିନ ବନ୍ଦ ରହିଯିବ। କିନ୍ତୁ ଏହା କହିବାକୁ ଚାହିଁବୁ, ଏହା ଏକ ସୀମିତ ସମୟ ପାଇଁ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଯେଉଁ ନିଷ୍ପତ୍ତି ନେଇଛି, ପୂର୍ବରୁ ଯଦିଓ RTO auto association ସହିତ ଆଲୋଚନା ହୋଇଥିଲା, ଗତକାଲି ନୋଟିସ୍ ପାଇଛି, ସେତେବେଳେ କୋଉଠି ନା କୋଉଠି ଏହାକୁ କେତେ ଦୂର ଗାଡ଼ି ଚାଳକମାନେ ମାନୁଛନ୍ତି? ଯଦି ଆମେ
ଗାଡ଼ି ଚାଳକଙ୍କ ମନରେ ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ବାଉ ତମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।